ଗତ 11 ତାରିଖ ଆସିବାର ଥିଲା, କିନ୍ତୁ ବିପରୀତ ଦିଗକୁ ମୁଡ଼ିଯାଇଛି। ଅତି ପ୍ରଚଣ୍ଡ ରୂପ ଧାରଣ କରି ବାତ୍ୟା ତିତଲି ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ବେଳେ ବୁଧବାର ସକାଳଠାରୁ ଗୁରୁବାର ସକାଳ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ଥୁଆକୁ ଥୁଆ ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗରୁ ଜଣାପଡ଼ିଥିଲା ଯେ ବାତ୍ୟା ତିତଲି ଉପକୂଳ ସ୍ପର୍ଶ କରିବା ବେଳକୁ ଘଣ୍ଟା ପ୍ରତି 140ରୁ 150 କିଲୋମିଟର ବେଗରେ ପବନ ବହିବ। ଗୁରୁବାର ସକାଳେ ତିତଲି ଗୋପାଳପୁରରେ ପହଞ୍ଚିବାର ଥିଲା, କିନ୍ତୁ ଏହାର ବିପରୀତ ଦିଗକୁ ଚାଲିଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରେ ଏକ ଜରୁରୀକାଳୀନ ବୈଠକ ହୋଇଥିଲା। ଏଥିରେ ବାଲେଶ୍ୱରର ସାଂସଦ ରବୀନ୍ଦ୍ର କୁମାର ଜେନା ଓ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍ ଉପସ୍ଥିତ ରହି ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ବାଲେଶ୍ୱର ଜିଲ୍ଲାରେ କୌଣସି ବିପଦ ବା ତିତଲି ବାତ୍ୟା ଆସିବାର ନାହିଁ।
ଦେଖନ୍ତୁ, ଯେଉଁ ତିତଲି ବାତ୍ୟା ଆସିକି ଲ୍ୟାଣ୍ଡଫଲ୍ ହେଇସାରିଛି ଆଜି ସକାଳେ ପାଖାପାଖି 4:30ରୁ 5ଟା ଓଡ଼ିଶା କୋଷ୍ଟରେ। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ବିଶେଷ କରି ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଯେକୌଣସି ସମ୍ଭାବ୍ୟ ସ୍ଥିତିକୁ ମୁକାବିଲା କରିବା ପାଇଁ। ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସରକାରୀ ଅଫିସର, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତା ସହିତ ବିଜୁ ଯୁବ ବାହିନୀଠୁ ଆରମ୍ଭ କରି ପ୍ରତ୍ୟେକ ଏଫେକ୍ଟେଡ୍ ବ୍ଲକର ଯେଉଁ ଅଫିସରମାନେ ଅଛନ୍ତି, ବିଜୁ ଯୁବ ବାହିନୀ ଅଛନ୍ତି, ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଆଲର୍ଟ ରଖାହେଇଛି। ଭଗବାନଙ୍କ ଦୟାରୁ ବର୍ତ୍ତମାନ ସୁଦ୍ଧା କୌଣସି ପରିସ୍ଥିତି ସେମିତି ଅଡ଼ୁଆ ହେଇନାହିଁ। ଆମେ ଯାହା ଆଶା କରୁଛୁ, ଆଉ ପାଖାପାଖି 1.5ରୁ 2 ଘଣ୍ଟା ଭିତରେ ଏଇଟା କ୍ରସ୍ କରିବ, ଯେଉଁ ବାତ୍ୟାର ପ୍ରକୋପଟା ବାଲେଶ୍ୱର ଜିଲ୍ଲା ଦେଇ ଗତି କରିବ। ଇଣ୍ଟେନ୍ସିଟି ବହୁତ କମିଗଲାଣି। ଯେଉଁଟା 165 କିଲୋମିଟର ପର ଆୱାର ବେଗରେ ଯେଉଁଟା ଲ୍ୟାଣ୍ଡଫଲ୍ ହେଇଥିଲା, ଏବେ ବହୁତ କମିଗଲାଣି। ଆମେ ଯାହା ଆଶା କରୁଛୁ, ଖୁବ୍ ବେଶୀ କ୍ଷତି ହେବାର ସମ୍ଭାବନା ନାହିଁ। ତଥାପି ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛୁ। ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ଆମେମାନେ ବାଲେଶ୍ୱର ଜିଲ୍ଲାରେ ପ୍ରସ୍ତୁତ ହେଇକି ରହିଛୁ।
ନାଇଁ, ଆପଣମାନେ ତ ସବୁ ଜାଣୁଛନ୍ତି, ଅବଗତ ହେଉଛନ୍ତି ଯେ ତିତଲି ଯେଉଁ ଆମର ସାଇକ୍ଲୋନ ଆସିଥିଲା, ସିଏ ସକାଳେ ଆମର ଯେଉଁ ପଲାସା ଠାରେ ଗଜପତି ଜିଲ୍ଲାରେ ଏଇଟା ଲ୍ୟାଣ୍ଡକୁ ଟଚ୍ କଲା। ଟଚ୍ କଲା ପରେ ଗଜପତି ଜିଲ୍ଲା ଟିକେ ପ୍ରଭାବିତ ହେଇଛି ବା ମ୍ୟାକ୍ସିମମ୍। ତାପରେ ତାର ଯେଉଁ ବେଗ ଯେଉଁ ଘଣ୍ଟା ପ୍ରତି ଥିଲା 160 65 କିଲୋମିଟର, ସେ କମିଯାଇଛି। ଯେ ଯାହା ପ୍ରେଡିକ୍ସନ ଅଛି ଯେ ତାହା ଏବେ ମାନେ କ୍ରମଶଃ ଦୁର୍ବଳ ହେଇକି ଆସିକି ଯାଇକି ୱେଷ୍ଟବେଙ୍ଗଲରେ ସେ ୱେଷ୍ଟବେଙ୍ଗଲ ବାଟେ ପାସ୍ କରିବ। ତେଣୁ ସେଥିପାଇଁ ଯେହେତୁ ଆମ ଜିଲ୍ଲା କୋଷ୍ଟାଲ ଲାଇନରେ ଅବସ୍ଥିତ ଅଛି ଏବଂ ଗଲାକାଲି ରେଡ୍ ଆଲର୍ଟରେ ବା ରେଡ୍ ଥିଲା, ଆଲର୍ଟ ଥିଲା, ରେଡ୍ ଆଲର୍ଟ ଥିଲା। ତେଣୁ ସେଥିପାଇଁ ଆମେ ସମସ୍ତ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଥିଲୁ, ପହରଦିନ ଠାରୁ ଆରମ୍ଭ କରିଥିଲୁ ଏବଂ ଆମେ ଜିଲ୍ଲା ସ୍ତରରେ ଯେଉଁ ଗୋଟେ ଜିଲ୍ଲା ସ୍ତରୀୟ ଯେଉଁ ନେଇଥିଲୁ ରିଭ୍ୟୁ ମିଟିଂ ଏବଂ ସେଥିରେ ଇନଷ୍ଟ୍ରକ୍ସନ ଦେଇଥିଲୁ। ସେଥିରେ BDO, ତହସିଲଦାର, ଆଡିସନାଲ ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ଆଉ ଆମର ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଦମକଳ ବାହିନୀ ଇଏ ସମସ୍ତେ ଉପସ୍ଥିତ ଥିଲେ ତଥା ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସମସ୍ତେ ଆମେ ନେଇଥିଲୁ ଯେ ଆମେ କେମିତି ଆମ ଜିଲ୍ଲାରେ ଜିରୋ କାଜୁଆଲିଟି ହେବ ଏବଂ ଲୋକଙ୍କର ଧନ ଜୀବନ କେମିତି ସୁରକ୍ଷିତ ହେବ। ନାଇଁ, ଆଜି ପଠେଇବାର କାରଣ ହେଲା ଯେ କାଲି ଯୋଉ ଆମର ସେଠି ଦମକଳ ବାହିନୀ ଥିଲେ, ଆମକୁ ଦରକାର ପଡ଼ିଲାନି ଇଭାକୁଏସନ ପାଇଁ, ଯେ ଆଜି ଯଦି ପ୍ରବଳ ବର୍ଷା ହୁଏ, କାରଣ କାଲି ପ୍ରବଳ ବର୍ଷା ହେଇଛି ବାଲେଶ୍ୱର ଜିଲ୍ଲାରେ, କିନ୍ତୁ ସକାଳୁ ବର୍ଷା ପ୍ରକୋପ କମିଛି। ଯେ ଯୋଉ ରେଟ୍ରେ କାଲି ବର୍ଷା ହେଇଥିଲା ଆଜି ତାହା ହଉନାହିଁ। ଆଉ ପବନ ମଧ୍ୟ ବାଲେଶ୍ୱରରେ ନାହିଁ, ଯାହା ମୁଁ ରିଭ୍ୟୁ କରିଥିଲି ସକାଳ ମୁଁ 7ରୁ ରିଭ୍ୟୁ କରୁଛି ଏବଂ କଣ୍ଟାକ୍ଟ କରୁଛି ବିଡିଓ ତହସିଲଦାର ମାନଙ୍କୁ, କାରଣ ଆମର ହୋଲ୍ ନାଇଟ୍ କାଲି ଲୋକମାନେ ଗାଁ ଗହଳିରେ ରହିଛନ୍ତି, ଯୋଉ ବିଏଲଡବ୍ଲ୍ୟୁ ଅଛନ୍ତି, ଜେଇ ଅଛନ୍ତି, ଜିଆର୍ଏସ୍ ଅଛନ୍ତି ଏବଂ ଆମର ଆର୍ଆଇ ମାନେ, ତହସିଲଦାର, ବିଡିଓ ମାନେ ବୁଲୁଛନ୍ତି ଏବଂ ଆମେ ସବୁ ଯାକେ ଆମର ଯାହା ବାତ୍ୟା ଆଶ୍ରୟସ୍ଥଳୀ ଥିଲା ତାକୁ ମଧ୍ୟ ଆମେ ଫଙ୍କସନାଲ କରିଦେଇଥିଲୁ। ନାଇଁ, ବର୍ତ୍ତମାନ ଆମର ସବୁ ବ୍ଲକରେ ଦମକଳ ବାହିନୀ ସଜାଗ ଅଛନ୍ତି। ତାକୁ ଛାଡ଼ିଦେଲା ପରେ ଆମେ ଯୋଉ ଏନଡିଆରଏଫ ରେ ଆମେ ପଠେଇଲୁ ବାଲିଆପାଳକୁ ଗୋଟେ, ଆଉ ଭୋଗରାଇକି ଗୋଟେ, ଆଉ ଓଡ୍ରାଫ ଟିମ୍ ମଧ୍ୟ ଯାଉଛନ୍ତି ଅନ୍ୟାନ୍ୟ ଜାଗାକୁ। ଆମର ଏଠି ସଦର ଏବଂ ରେମୁଣାକୁ ଆମେ ପଠେଇଛୁ। ତେଣୁ ଆମେ ରେଡିନେସରେ ଅଛୁ। ଆମକୁ ମୁଁ ଭାବୁଛି ପ୍ରାୟ ଏଇଟା ଦରକାର ହବ କି ନାହିଁ ମୁଁ କହିପାରିବିନି, ତଥାପି ମଧ୍ୟ କାଳେ କେତେବେଳେ ଓଲଟି ପଡ଼ିବ ସିଚୁଏସନ, ସେଥିପାଇଁ ଆମେ ସଜାଗ ରହିଛୁ। ନାଇଁ, ସ୍ଥିତି ବର୍ତ୍ତମାନ ନର୍ମାଲ ଅଛି। ନାଇଁ, ସେମିତି ତ 5 ଘଣ୍ଟା ଭିତରେ ପାସ୍ କରିବ ବୋଲି ଯାହା ଅନୁମାନ ପୂର୍ବାନୁମାନ ହେଇଥିଲା ଯେ ବର୍ତ୍ତମାନ ପବନର ବେଗ ପୁରା କମିଯାଇଛି, ତେଣୁ ସେ ବର୍ଷା ବି ନାହିଁ, ତେଣୁ ଆସିବ। ସେ ଯଦି ପାସ୍ କରିଗଲା ଭଲରେ ଭଲ କଥା। ଯଦି କିଛି ଇଭେଞ୍ଚୁଆଲିଟି ହୁଏ ତାହେଲେ ଜିଲ୍ଲା ପ୍ରଶାସନ ସଜାଗ ଅଛି, ତାକୁ ସତର୍କତାର ସହିତ ତାକୁ ସମ୍ମୁଖୀନ ହେବ ଏବଂ ଲୋକଙ୍କ ଧନ ଜୀବନ ରଖିବ, ଜିରୋ କାଜୁଆଲିଟି କରିବ।